ଆଶ୍ରମ, ଏହି ଆଶ୍ରମରେ ତିନିଟି ନର ମୁଣ୍ଡ, ଏହି ତିନିଟି ନରମୁଣ୍ଡ ମୋର ଏଇ ଥନ୍ତର ପେଟ ଭିତରେ ପୁରାଇ ଦେବି। ମୋର ଏଇ ଥନ୍ତ ପେଟିଟା ଖାଲି ପଡ଼ିଛି। ଏଇ ତିନିଟି ନରମୁଣ୍ଡ ମୋର ଏଇ ଥନ୍ତର ପେଟ ଭିତରେ ପୁରାଇ ଦେବି। ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋହର ଜଳି ଯାଉଛି। ଆଜି ଆନନ୍ଦ ମହାନନ୍ଦ ଗର୍ବ ଶାନ୍ତ କରେଇ ଆରେ ମୁଁ ଖାଇବି।
ଭାଇ, କାହାର ଏ ଶବ୍ଦ? କିଏ କହୁଛି ଖାଇବି ଖାଇବି ବୋଲି? ଏ କି ତା ବିକଟର ହସର ଶବ୍ଦ?
ଲକ୍ଷ୍ମଣ, କିଛି ଭୟ କର ନାହିଁ।
କର ନାହିଁ ଲକ୍ଷ୍ମଣ।
ସ୍କନ୍ଦ ଥିଲେ ଭୟଙ୍କର ମୋର।
ତାଠାରୁ ବହୁ ଭୟଙ୍କର ଦୈତ୍ୟ।
ଲକ୍ଷ ଲକ୍ଷ ଗନ୍ଧର୍ବକୁ ଗଡ଼ାଇବି ଧରଣୀ ପୃଷ୍ଠରେ। ଆସୁଛଇ ଯିଏ କେହି ନା ହଉ କାହିଁକି, ନିଶ୍ଚୟ ମାନବର ହୋଇବ ନିଧନ।
ପ୍ରଭୁ, କୁବେର ଅଭିଶାପରେ ସୁଧର୍ମା।
ପ୍ରିୟେ।
ପ୍ରିୟେ।
ଭାଗ୍ୟ ଯନ୍ତ୍ର ଖାଇ ବର୍ତ୍ତମାନ ଶରୀରରେ ନାହିଁ କଲେ ଜ୍ଞାନ। ଦେଖିଲେ ନରଲୋକ ଆସଇ ଦୌଡ଼ି ଖାଦ୍ୟ ରୂପେ। ଚିନ୍ତା କର ନାହିଁ ସୌମିତ୍ରୀ, କାତର ହୁଅ ନାହିଁ ପ୍ରିୟେ। ଆସୁ ରାକ୍ଷସ କରୁଗଣ ସଙ୍ଗରେ ମୋହର ଏକାବାରେ ପଠାଇବି ସାମନେ ସାମନେ।
ଏକ ବଳ ହୋଇବନି ତନର ମାନବ। ଏଇଟି ଆଇଟା ଆଗ କୁହର ମାନବ, କେଉଁ ସାହସରେ ବସି ଏହି ବନ ଗର୍ଭେ ସଙ୍ଗେ ଘେନି ରମଣୀର ଆହା, କି ସୁନ୍ଦର ରୂପ ସୁନ୍ଦର। ଆଜି ଅନେକ ଦିନ ପରେ ମୋର ମାଂସ ଭୋଜନ କରି ମହାନନ୍ଦ କରିବି କାଳକୁ। ଆସ, ମୋର ଆଗକୁ ଆସ, ତୃପ୍ତି କରାଇବି ହୃଦୟ ମୋର।
ସାବଧାନ ଦୁଷ୍ଟ ରାକ୍ଷସ! ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏଇ ବୀର ଲକ୍ଷ୍ମଣ ପାଦିକ ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ପାଇକ ଯମୁନା ଗାଁରେ।
ଲକ୍ଷ୍ମଣ, ସୁନ୍ଦର ହାତୁ ତୁ ମୋତେ ମାନସିକ ମୁତେ।
କରିବ ବାଳକ ମମ ସାଙ୍ଗେ।
ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ପ୍ରସ୍ତୁତ ହୁଅ।
ଏ କଣ, ଯେଉଁ ରାମ ପୁଣି ପରଶୁରାମଙ୍କ ଦର୍ପ ଚଳନ କରିଥିଲେ, ସେ ପୁଣି ଆଜି ଶାନ୍ତ ଶୀତଳ। ଲକ୍ଷ୍ମଣ, ସୌମିତ୍ରୀ, ବଞ୍ଚ ବାବୁ।
ଏବେ କଣ ହେଲା ମାନବ? ଦେଖିଲ ତ ଶକ୍ତିର ପରିଚୟ।
ଛାଡ଼ିଦେ, ଛାଡ଼ିଦେ ରେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିବା ପାଇଁ ଧରିଛି ନା। ନା ନା, ଏଇ ଦୁଇକୁ ଛାଡ଼ିବି ନାହିଁ। ଏଇ ଦୁଇକୁ ଧରିଲା ବେଳକୁ ସତେ ଯେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ କରିବା ଭଳି ମନ ହୁଏ। ନା ନା ନାରୀ,
ଜୀବ ଜୀବନ। କରି ଦଶ ଦିଗ ଶୂନ୍ୟ କ୍ଷୀଣେ ଯାଅ ଛାଡ଼ି ମୋ ପ୍ରାଣ କାଳି। କ୍ଷୀଣେ ଯାଅ ଛାଡ଼ି ମୋ ହୃଦୟ ସକାଳି। ରାକ୍ଷସରେ ଦିଅ ଏ ସିନ୍ଦୁର ପରାଣ। ରାକ୍ଷସରେ ଦିଅ ଏ ସିନ୍ଦୁର ପରାଣ।
ତୁମେ କନ୍ଦିଛ ନାରୀ? ହଁ।
ଶ୍ୟାମଳ ବନ ଦିଶେ। କେଡ଼େ ମନୋହର! ନା ନା ନାରୀ, ଏଇ ବନ୍ଧୁ ଛାଡ଼ିବି ନାହିଁ, ନେଇଯିବି।
ରେ ଦୁଷ୍ଟ ରାକ୍ଷସ, ମୋ ସ୍ୱାମୀ ଆଉ ସୌମିତ୍ରୀକୁ ଛାଡ଼ିଦେ, ନଚେତ୍ ମୋ ସ୍ୱାମୀ ଆଉ ସୌମିତ୍ରୀ ସହିତ ମତେ ବି ଭକ୍ଷ୍ୟପାତ କର। ସ୍ୱାମୀ, ସୌମିତ୍ରୀ।
ପୁଣି କାନ୍ଦୁଛ ନାରୀ? କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏଇ ଘଞ୍ଚ ଅରଣ୍ୟରେ ରହିବ କିପରି? କିଏ ବା ଦବ ତୁମକୁ ସ୍ଥାନ? ନା ନା ନାରୀ, ତୁମକୁ ଏଠାରେ ଏକା କରି ଛାଡ଼ି ଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆରେ ଆସ, ଆରେ ଆସୁନା, ଆରେ ଆସ।
ଏ କଣ? କିଏ ତୁମେ?
ହଁ ପ୍ରଭୁ, ମୁଁ ସେଇ ଅଳକାପୁରୀର ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ମା, ମୁଁ ସେଇ ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋରି ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ସେଇଦିନ ଠାରୁ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହେ ବହି ପଡ଼ି ରହିଥିଲେ ଏଇ ଘଞ୍ଚ ଅରଣ୍ୟରେ। କୁବେର ଅଭିଶାପ ମୁଣ୍ଡରେ ଧରି ଦୁଃଖ କଷ୍ଟ କାଟୁଥିଲି ଦିନେ।
ତାପରେ କଣ ହେଲା ଗନ୍ଧର୍ବ?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ହରି, ଦାନବ ସ୍ଥଳେ ମାନବ ରୂପ ବଳି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର।
ତାପରେ କଣ ହେଲା ଗନ୍ଧର୍ବ?
ପିତା ସତ୍ୟ ପାଇ ଆସିଥିଲେ ଏଇ ଘର କାମ। ଯେବେ ଦେଖିବି ପ୍ରଭୁ କୋଦଣ୍ଡଧାରୀଙ୍କୁ, ତେବେ ଯାଇ ଶାପ ପାପ ମୋର ହୋଇବ ଖଣ୍ଡନ। ତେବେ କୁହନ୍ତୁ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ।
ପ୍ରଭୁ, ଶତକୋଟି ପ୍ରଣିପାତ ଶ୍ରୀଚରଣୀ ତଳେ ତବ। କେଉଁ ତପସ୍ୟାର ପୁଣ୍ୟ ଫଳ ଆଜି ଆପଣଙ୍କ ଦର୍ଶନ ପାଇଁ ହୋଇଲି ମୁଁ ଧନ୍ୟ। ଜନ୍ମ ଜୀବନ ମୋର ହୋଇଲା ସାର୍ଥକ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନ ପାଇଁ ହେଲେ ମୋ ସାତ ବାପ ଭୁବନ। ହେଲେ ଆର୍ଯ୍ୟନାଥ, ତେବେ ଯାତ୍ରା କରିବି ପ୍ରଭୁ ମୁଁ ମୋ ନିଜ ପୁରରେ।
ଯାଅ ହେ ଗନ୍ଧର୍ବ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ଯାଅ ତୁମେ।
ଶେଷ ଥର ପାଇଁ ମୋର ପ୍ରଣାମ ପ୍ରଭୁ।
ଆସିଥିଲି ଶ୍ରୀମନ୍ଦିର, ଯିବି ଚାଲି ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୋ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୋ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ କରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି।
ଲକ୍ଷ୍ମଣ।
ଭ୍ରାତୃଦେବ।
ସୌମିତ୍ରୀ।
ପ୍ରଭୁ।
ଏହି ବନ ତ୍ୟାଗ କରି ଚଲିଯିବା ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ।
ଚାଲନ୍ତୁ ପ୍ରଭୁ।